ଓଡିଶାର ଦୁଇଜଣ ଅମର ସହିଦଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଗଲୱାନ ଘାଟିଠାରେ ଚାଇନା ଓ ଭାରତ ମଧ୍ୟରେ ଘଟିଥିବା ସୀମା ବିବାଦରେ ଓଡିଶାର ଦୁଇଜଣ ଯବାନ ତଥା ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁଲାଲ ସୋରେନ ପ୍ରାଣ ହରାଇଛନ୍ତି। ଭାରତର ଏହି ଦୁଇ ଜଣଙ୍କୁ ମିଶାଇ 20 ଜଣ ପ୍ରାଣ ହରାଇଛନ୍ତି। ଏହି ଅମର ସହିଦଙ୍କୁ ସମ୍ମାନ ଜଣାଇ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମବାସୀଙ୍କୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ଅନୁଷ୍ଠିତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 150 ଜଣ ଗ୍ରାମବାସୀ ଯୋଗଦାନ କରିବା ସହିତ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଶିକ୍ଷକ ଶ୍ରୀଯୁକ୍ତ ମାନସ ରଞ୍ଜନ ଡାକୁଆ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନାରାୟଣ ସେଠୀ, ଗ୍ରାମ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ, ଧରଣୀଧର ଉଚ୍ଚ ବିଦ୍ୟାଳୟର କିରାଣୀ ଶ୍ରୀଯୁକ୍ତ ବିଦେଶୀ ସାହୁ, ଯୁବ ସମାଜସେବୀ ରାଜେଶ କୁମାର ନାୟକ, ଗ୍ରାମବାସୀ ଶ୍ରୀ ଦୟାନିଧି ଗୌଡ଼, ବସନ୍ତ କୁମାର ପ୍ରଧାନ, ସନ୍ତୋଷ ରଣା ପ୍ରଭୃତି ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ସମସ୍ତେ କ୍ୟାଣ୍ଡେଲ ଧରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ 2 ମିନିଟ୍ ଶୋକ ପ୍ରାର୍ଥନା କରିଥିଲେ। ଓଡିଶାର ଦୁଇଜଣ ଅମର ସହିଦଙ୍କୁ ସେଠାରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ଶିକ୍ଷାବିତ୍ ଶ୍ରୀଯୁକ୍ତ ମାନସ ରଞ୍ଜନ ଡାକୁଆଙ୍କର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ଶହୀଦଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଜଗନ୍ନାଥ ପ୍ରସାଦରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।